ଗୁରୁସ୍ୱାମୀ ବନ୍ଧୁମାନେ, ଆପଣ ଅନେକ ସମ୍ପର୍କ ଦେଖିଥିବେ ଏବଂ ଅନେକ ସମ୍ପର୍କ ମଧ୍ୟ ତିଆରି କରିଥିବେ। ଭାଇ କୁହନ୍ତୁ, ପତ୍ନୀ କୁହନ୍ତୁ, ପୁଅ କୁହନ୍ତୁ, ମାନେ ଅନେକ ସମ୍ପର୍କ ତିଆରି କରିଥିବେ। କିନ୍ତୁ ଦିନେ ଚେଷ୍ଟା କରନ୍ତୁ, ଆପଣଙ୍କ ପାଖରେ ପଇସା ଥିବ କିମ୍ବା ପଇସା ନଥିବ, ଆପଣ ଥରେ ସ୍ତ୍ରୀ କୁହନ୍ତୁ, ଆମର ପଇସା ନେଇ ପଇସା ଦେଲ। ସେ କାହିଁ, ମୋଠି କାହିଁ ପଇସା? ପଇସା ମୋ ପାଖରେ ନାହିଁ। ଭାଇ କହ, ମୋଠି କାହିଁ ପଇସା? ମୁଁ କେଉଁଠି ପଇସା ଦେବି? ମାନେ ସମସ୍ତେ ମନା କରିଦେବେ। କିନ୍ତୁ ବାପା ମା ଆପଣଙ୍କର ଏଇଭଳିଆ ଏକ ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ପଇସା ନଥାଉ କିନ୍ତୁ ସେ ବ୍ୟାଙ୍କ ଆପଣଙ୍କର କାମରେ ଲାଗିବ। ଆପଣଙ୍କ ପାଖରେ ଅଚଳାଚଳ ସମ୍ପତ୍ତି ଥାଉ, ଆପଣ ଟଙ୍କାରେ ଶୋଉଛନ୍ତି, ଆପଣଙ୍କ ସବୁବେଳେ ଆପଣଙ୍କ ପାଖରେ ଭରପୁର ପଇସା ଅଛି, କିନ୍ତୁ ଆପଣ ମାଆଙ୍କ ପାଖକୁ ଯିବେ, କହିବେ, ମା, ମୋ ପାଖରେ ପଇସା ନାହିଁ, ଟିକେ ଅସୁବିଧା, କ'ଣ କରିବା, ପଇସାଟି ନାହିଁ। ସେ ମା ତୁରନ୍ତ କହିଦେବ, ଏ ପୁଅ, ସେଠି ଏତିକି ପଇସା ସେଠି ନେଇଯା। ଆପଣ ମାଆଙ୍କୁ କିମ୍ବା ବାବାଙ୍କୁ ମାଗିଦେବେ ପଇସା, ସେ କେବେ ମନା କରିବେନି। ତାଙ୍କ ସାମର୍ଥ୍ୟ ଅନୁସାରେ ସେଠି ସେ ଆପଣ କୋଶ୍ଚିନ୍ ପଚାରିବେନି ଯେ ତୋ ପାଖରେ ଏତେ ପଇସା, ତୁ କ'ଣ ପଇସା ତୋର ଦରକାର କ'ଣ ହେଉଛି, ତୋର କ'ଣ ପଇସା ନାହିଁ, ତୁ ଆମକୁ ପଇସା ମାଗୁଛୁ? ଏଇ ଆନ୍ସର୍ ଆପଣ କେବେ ପାଇବେନି, ଏଇ ଉତ୍ତର କେବେ ପାଇବେନି। କିନ୍ତୁ ସ୍ତ୍ରୀକି ପଚାରିଲେ, ସ୍ତ୍ରୀ କାହିଁ, ତମ ପଇସା କୁଆଡ଼େ ଗଲା କି? ଏତେ ପଇସା ରଖିଥିଲ। ଭାଇ କହିବ, ତୋର ଏତେ ପଇସା ଥିଲା, କୁଆଡ଼େ ଗଲା ସେ ପଇସା? ପଇସା ଆମେ ତୋତେ ଦେଇପାରିବୁନି, ତୋର ଏତେ ପଇସା, ତୁ ଆମକୁ ପଇସା ମାଗୁଛୁ? କିନ୍ତୁ ବାପା ମା ପାଖରୁ ଏଇ ଶବ୍ଦ ଆପଣ କେବେ ପାଇବେନି।